ସେନା କବ୍ଜାରେ ଡେରା ମୁଖ୍ୟାଳୟ, ସୁରକ୍ଷା କାରଣରୁ ଜେଲରେ ରହିବ ରାମ ରହିମଙ୍କ ଦଣ୍ଡବିଧାନର ଶୁଣାଣି। ଖଟ୍ଟର ସରକାରଙ୍କୁ ହାଇକୋର୍ଟଙ୍କ ତୀବ୍ର ଭର୍ତ୍ସନା। ଜାମ୍ମୁ କାଶ୍ମୀର ପୁଲୱାମା ସେକ୍ଟରରେ ଆତ୍ମଘାତୀ ହାମଲାରେ 8 ସୁରକ୍ଷାକର୍ମୀ ଶହୀଦ। ଏନକାଉଣ୍ଟରରେ 3 ଆତଙ୍କବାଦୀ ନିପାତ। ଏବେ ବି ଜାରି ରହିଛି ଅପରେସନ। ଅନିଶ୍ଚିତତା ଭିତରେ ନୂଆ ଭାଗଚାଷୀ ଆଇନର ଭାଗ୍ୟ। ମନ୍ତ୍ରିସ୍ତରୀୟ କମିଟିରେ ଅସହମତି, ପରସ୍ପର କୋର୍ଟକୁ ଫିଙ୍ଗୁଛନ୍ତି ବଲ୍। ଚାଷୀକୂଳ ହତାଶ। ପାର୍ବଣ ଆସୁ ଆସୁ ବଢ଼ିଲାଣି ଚାନ୍ଦା ଦୌରାତ୍ମ୍ୟ। ଜୋର ଜବରଦସ୍ତ ଆଦାୟ ବନ୍ଦ ନହେଲେ ପୂଜାରେ ବସ୍ ଚଳାଚଳ ବନ୍ଦ ପାଇଁ ମାଲିକଙ୍କ ଧମକ। ଡିଜିଙ୍କ ଚେତାବନୀ, ଲାଗିବ ଏକ୍ସଟୋର୍ସନ କେସ୍। ଏବଂ ଗଣପର୍ବ ନୂଆଖାଇର ଧୁମ୍। ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ନୂଆ ଖାଇଲେ ପଶ୍ଚିମ ଓଡ଼ିଶାବାସୀ। ଜୁହାର ଭେଟ ସହ ଘରେ ଘରେ ଉତ୍ସବର ପରିବେଶ। ନମସ୍କାର, ଦିନ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ବିବାଦୀୟ ବାବା ଗୁରମିତ ରାମ ରହିମଙ୍କର ସୋମବାର ରୋହତକ ଜେଲରେ ହେବ ଦଣ୍ଡବିଧାନର ଶୁଣାଣି। ସୁରକ୍ଷା କାରଣରୁ ଜେଲରେ ସ୍ୱତନ୍ତ୍ର ଅଦାଲତ ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଗତକାଲିର ହିଂସାକାଣ୍ଡ ପରେ ସିରସା ସ୍ଥିତ ଡେରା ମୁଖ୍ୟାଳୟକୁ କବ୍ଜାକୁ ନେଇଛି ସେନା। ଆଉ ଏହାରି ଭିତରେ ରାମ ରହିମଙ୍କୁ ଦିଆଯାଇଥିବା Z+ security ବ୍ୟବସ୍ଥା ପ୍ରତ୍ୟାହାର କରି ନିଆଯାଇଛି। ଆଉ ହରିୟାଣା ହିଂସାରେ ମୋଟ 36 ଜଣଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଛି।
ଅରାଜକତା ପରେ ଆକ୍ସନ। ଡେରା ସମର୍ଥକ ଆଇନକୁ ହାତକୁ ନେବାର ଦିନକ ପରେ ଡେରା ମୁଖ୍ୟାଳୟକୁ କବ୍ଜାକୁ ନେଲା ସେନା। ଏ ଦୃଶ୍ୟ ହରିୟାଣା ସିରସା ସହରର। ଏଠାରେ ଥିବା ଡେରା ମୁଖ୍ୟାଳୟକୁ ଘେରି ରହିଛନ୍ତି ସେନା ଓ ରାପିଡ୍ ଆକ୍ସନ ଫୋର୍ସ। ରାମ ରହିମଙ୍କ ସମର୍ଥକଙ୍କୁ ଏଠାରୁ ହଟାଇ ଦିଆଯାଇଛି। ହରିୟାଣାର କୁରୁକ୍ଷେତ୍ର, ଅମ୍ବାଲା, ଯମୁନାନଗର ଆଦି 36ଟି ସ୍ଥାନରେ ଥିବା ଡେରା ଆଶ୍ରମକୁ ବି ସିଲ୍ କରାଯାଇଛି।
और पैरामिलिट्री आपस में मिल करके जो कार्रवाई सिरसा के अंदर कर रहे हैं, बहुत खुशी है मुझे। कुछ गलतफहमी पैदा हो गई है कि मिलिट्री डेरे के अंदर जाने वाली है, ऐसा नहीं है।
ଏପଟେ ଗତକାଲି ଡେରା ସଚ୍ଚା ସୌଦା ମୁଖ୍ୟ ରାମ ରହିମ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କ ଅନୁଗାମୀମାନେ ଯେଭଳି ବ୍ୟାପକ ହିଂସାକାଣ୍ଡ ଘଟାଇଥିଲେ, ସେଥିପାଇଁ ରାଜ୍ୟ ସରକାରଙ୍କୁ ତୀବ୍ର ଭର୍ତ୍ସନା କରିଛନ୍ତି ପଞ୍ଜାବ ହରିୟାଣା ହାଇକୋର୍ଟ। ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରି କୋର୍ଟ କହିଛନ୍ତି, ରାଜନୈତିକ ଫାଇଦା ପାଇଁ ସହରରେ ହିଂସା ବ୍ୟାପିବାକୁ ଦିଆଗଲା। ସରକାର ସମ୍ପୂର୍ଣ୍ଣ ଭାବେ ହିଂସାକାରୀଙ୍କ ନିକଟରେ ଆତ୍ମସମର୍ପଣ କରିଦେଲେ। ମାମଲାର ପରବର୍ତ୍ତୀ ଶୁଣାଣି ପୂର୍ବରୁ ରାମ ରହିମଙ୍କ ସମ୍ପତ୍ତିର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ହରିୟାଣା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ହିଂସାକାଣ୍ଡ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରାମ ରହିମଙ୍କ 6 ଅଙ୍ଗରକ୍ଷୀ ଓ 2 ଡେରା ସମର୍ଥକଙ୍କ ବିରୋଧରେ ରୁଜୁ ହୋଇଛି ଦେଶଦ୍ରୋହ ମାମଲା। ରାମ ରହିମଙ୍କୁ ମିଳିଥିବା Z+ security ବ୍ୟବସ୍ଥା ବି ପ୍ରତ୍ୟାହୃତ ହୋଇଛି। ସବୁଠୁ ଅଧିକ ହିଂସା ଘଟିଥିବା ପଞ୍ଚକୁଲାର ଡିସିପି ଅଶୋକ କୁମାରଙ୍କୁ ସସ୍ପେଣ୍ଡ କରାଯାଇଛି। ରାମ ରହିମଙ୍କୁ ଗତକାଲି ଜେଲ୍ ନିଆଯିବା ବେଳେ ତାଙ୍କ ସହ ଜଣେ ମହିଳା ସହାୟିକା ଯିବା ଓ ଜେଲ୍ରେ ତାଙ୍କୁ ଭିଭିଆଇପିଙ୍କ ଭଳି ସୁବିଧା ଯୋଗାଇ ଦିଆଯାଉଥିବା ଯେଉଁ ଅଭିଯୋଗ ହୋଇଥିଲା, ତାକୁ ଖଣ୍ଡନ କରିଛନ୍ତି ହରିୟାଣା ଜେଲ୍ ଡିଜି। ସେ କହିଛନ୍ତି, ଅନ୍ୟ ସାଧାରଣ କଏଦୀଙ୍କ ଭଳି ଜେଲ୍ରେ ରହିବେ ରାମ ରହିମ।
देशद्रोह के मामले हमने दर्ज किए हैं और जो उनकी Z+ security थी, the moment he was arrested, the Z+ security stood automatically withdrawn.
कुल 552 लोगों को गिरफ्तार किया जा चुका है। इन्वेस्टिगेशन जारी है और लोगों को भी अगर आइडेंटिफाई होंगे, हम वीडियो क्लिपिंग वगैरह देख रहे हैं और भी पूरे घटनाक्रम में दोषी होंगे या जिनका नाम आएगा उनको और गिरफ्तार किया जाएगा।
ଏପଟେ ଆଜି ନୂଆଦିଲ୍ଲୀରେ ହିଂସା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, କେନ୍ଦ୍ର ଗୃହ ସଚିବ, ଗୁଇନ୍ଦା ବିଭାଗ ଅଧିକାରୀ ଓ ଅର୍ଦ୍ଧସାମରିକ ବଳର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସେପଟେ ପଞ୍ଚକୁଲା ଓ ସିରସା ସମେତ ହରିୟାଣା ଓ ପଞ୍ଜାବର ଅନେକ ସହରରେ ସେନା ଆଜି ଫ୍ଲାଗ ମାର୍ଚ୍ଚ କରିଛି। ଏଣେ ହିଂସାକାଣ୍ଡ ପରେ ଶତାଧିକ ଟ୍ରେନ୍ ବାତିଲ ହୋଇଯାଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି।
ହିଂସାରେ 31 ଜୀବନ ଗଲା ପରେ ଏବେ ଚିନ୍ତାରେ ଖଟ୍ଟର ସରକାର। ଆଗକୁ ଦଣ୍ଡ ବିଧାନର ଦିନ, କିଭଳି ପୂର୍ବ ପ୍ରସ୍ତୁତି କରୁଛନ୍ତି ଖଟ୍ଟର ସରକାର? ହରିୟାଣା ଦିଲ୍ଲୀ ବର୍ଡରରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ଗୁରମିତ ରାମ ରହିମଙ୍କ ବ୍ୟାଗ୍ ବୋହି ଚାକିରିରୁ ବହିଷ୍କୃତ ହୋଇଛନ୍ତି ହରିୟାଣାର ଡେପୁଟି ଆଡଭୋକେଟ୍ ଜେନେରାଲ ଗୁରୁଦାସ ସିଂ ସାଲୱାର। ଗତକାଲି ରାମ ରହିମ ପଞ୍ଚକୁଲା ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ ହେଫାଜତକୁ ନେଇଥିଲା ପୋଲିସ। ତେବେ କୋର୍ଟରୁ ପୋଲିସ ହେଫାଜତକୁ ଯିବା ସମୟରେ ଡେପୁଟି ଆଡଭୋକେଟ୍ ଜେନେରାଲ ରାମ ରହିମଙ୍କ ବ୍ୟାଗ୍ ନିଜେ ବୋହି ନେଉଥିବା ଦେଖିବାକୁ ମିଳିଥିଲା। ପରେ ଏହି ଭିଡିଓ ଭାଇରାଲ ହେବାରୁ ଆଜି ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ସେପଟେ ହରିୟାଣା ହିଂସାକୁ ନେଇ ତୀବ୍ର ହୋଇଛି ରାଜନୀତି। ଘଟଣା ପାଇଁ ହରିୟାଣାର ବିଜେପି ସରକାରକୁ ଦାୟୀ କରିଛନ୍ତି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଭୂପିନ୍ଦର ସିଂ ହୁଡ୍ଡା। ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଉ। ଏପଟେ ହରିୟାଣା ହିଂସା ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ଦଳ ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଲୋଡ଼ିଛି। ସେପଟେ ଆକ୍ରମଣର ଜବାବ ରଖିଛି ବିଜେପି।
सामूहिक नैतिकता को देखते हुए और अपने इसको करके सरकार को इस्तीफा, पूरी सरकार को इस्तीफा दे देना चाहिए, हरियाणा बीजेपी सरकार को। और मॉरल ग्राउंड्स पे अगर इस्तीफा नहीं देते हैं तो केंद्र सरकार को राष्ट्रपति शासन लागू कर देना चाहिए।
ହରିୟାଣାର ମୁଖ୍ୟମନ୍ତ୍ରୀ ଏହାର ଦାୟିତ୍ୱ ନେବା ଉଚିତ, ଯେହେତୁ ସେ ମୁଖ୍ୟମନ୍ତ୍ରୀ ଏବଂ ଏତେ ବଡ଼ ଲ ଆଣ୍ଡ ଅର୍ଡର ରାଜଧାନୀ ଉପରେ ଘଟିଛି, ସାରା ରାଜ୍ୟରେ ଆଜି 144 ଧାରା, ତେଣୁକରି ମରାଲ ରେସ୍ପନ୍ସିବିଲିଟି ନେବା ଉଚିତ ହରିୟାଣା ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ସେ ଇସ୍ତଫା ଦେବା ଉଚିତ।
कांग्रेस अपना ऐसे मामले में मुझे लगता है कि राजनीति करने की आवश्यकता नहीं है। ऐसे मामले में पहले सब एकजुट होकर सरकार का साथ दें और कानून व्यवस्था बनाए रखने में मदद करें। इस समय राजनीतिक रोटी सेकने का समय नहीं है।
ସେହିପରି ରାମ ରହିମ ପ୍ରସଙ୍ଗରେ ମତ ରଖିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ରାମ ରହିମଙ୍କ ଭଳି ବହୁ ବାବାଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି, ତେଣୁ ଏହାର ସତ୍ୟାସତ୍ୟ ବିଚାର କରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେପଟେ ଦେଶକୁ କଳଙ୍କମୁକ୍ତ କରିବାକୁ ସରକାର ସତର୍କ ରୁହନ୍ତୁ ଏବଂ ସରକାର ଭୋଟ ବ୍ୟାଙ୍କ ପଲିଟିକ୍ସରୁ ଦୂରେଇ ରହିବାକୁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି।
केंद्रीय और प्रांतीय शासन तंत्र अब कम से कम सावधान हो, किसी भी दंभ को, व्यापार को प्रश्रय देकर वोट बैंक बनाने का प्रयास केंद्रीय या प्रांतीय शासन तंत्र न करे।
ଜାମ୍ମୁ କାଶ୍ମୀରର ପୁଲୱାମା ସେକ୍ଟରରେ ଆତଙ୍କବାଦୀଙ୍କ ବଡ଼ ଧରଣର ଆତ୍ମଘାତୀ ହାମଲା। ଏଥିରେ 8 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଛି। ଶ୍ରୀନଗରଠାରୁ 25 କିଲୋମିଟର ଦୂର ପୁଲୱାମାରେ ଥିବା ଜିଲ୍ଲା ପୋଲିସ କମ୍ପ୍ଲେକ୍ସକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀମାନେ। ଏହି କମ୍ପ୍ଲେକ୍ସ ଭିତରେ ଜାମ୍ମୁ କାଶ୍ମୀର ରାଜ୍ୟ ପୋଲିସ ଓ ସିଆର୍ପିଏଫ୍ର ବହୁ ଯବାନ ଓ ସେମାନଙ୍କ ପରିବାର ରହୁଥିଲେ। ତେବେ ଆତଙ୍କବାଦୀମାନେ ପୋଲିସ କମ୍ପ୍ଲେକ୍ସର ତିନୋଟି ଯାକ ବ୍ଲକ ଭିତରକୁ ଅନୁପ୍ରବେଶ କରି ଆଖି ବୁଜା ଗୁଳିମାଡ଼ କରିଥିଲେ। ତେବେ ସୁରକ୍ଷାକର୍ମୀମାନେ ତତ୍କ୍ଷଣାତ ପ୍ରତି ଆକ୍ରମଣ କରିଥିଲେ। ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଦୀର୍ଘ 12 ଘଣ୍ଟା ଧରି ଗୁଳି ବିନିମୟ ଜାରି ରହିଥିଲା। ଆଉ ସଂଘର୍ଷରେ 8 ଯବାନ ପ୍ରାଣ ହରାଇଥିବା ସହ 3 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ସଂଘର୍ଷ ପରେ 2 ଆତଙ୍କବାଦୀଙ୍କୁ ମୃତଦେହ ଉଦ୍ଧାର କରାଯାଇଛି। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷାକର୍ମୀମାନେ ଘେରି ରହିଛନ୍ତି। ଆତଙ୍କବାଦୀଙ୍କୁ ଧରିବାକୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ବିହାର ବନ୍ୟା ପାଇଁ 500 କୋଟିର ପ୍ୟାକେଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆକାଶ ମାର୍ଗରୁ ବିହାର ବନ୍ୟା ସ୍ଥିତି ସମୀକ୍ଷା ପରେ ଏହି ଘୋଷଣା କରିଛନ୍ତି। ବିହାର ବନ୍ୟାରେ ବର୍ତ୍ତମାନ ସୁଦ୍ଧା 419 ଜଣ ପ୍ରାଣ ହରାଇଥିବା ବେଳେ 1.5 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। କ୍ଷୟକ୍ଷତି ସମ୍ପର୍କରେ ଆକଳନ କରିବା ସହ ତୁରନ୍ତ ଏକ କେନ୍ଦ୍ରୀୟ ଟିମ୍ ପଠାଇବା ପାଇଁ ମୋଦି ଆଶ୍ୱାସନା ଦେଇଛନ୍ତି। ପ୍ରତ୍ୟେକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଗୁରୁତରଙ୍କୁ 50,000 ଟଙ୍କାର ସହାୟତା ଦିଆଯିବ ବୋଲି ମୋଦି ଘୋଷଣା କରିଛନ୍ତି। ରାଜ୍ୟର 19ଟି ଜିଲ୍ଲାର ଲୋକ ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି। ତେବେ କିଛି କିଛି ସ୍ଥାନରେ ବର୍ଷା ଛାଡ଼ିଥିବାରୁ ବିପନ୍ନମାନେ ନିଜ ନିଜ ଘରକୁ ଫେରିଛନ୍ତି। ବର୍ତ୍ତମାନ ମଧ୍ୟ 368ଟି ରିଲିଫ କ୍ୟାମ୍ପ ଖୋଲାଯାଇଛି। ସବୁଠୁ ଅଧିକ ଆରାରିଆ ଜିଲ୍ଲାରେ 87 ଜଣଙ୍କ ମୃତ୍ୟୁ ହୋଇଛି। 28ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 118ଟି ବୋଟ୍ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଭାଗ ଚାଷୀଙ୍କୁ ଅଧିକାର ଦେବା ପାଇଁ ସରକାରୀ ସ୍ତରରେ ଚାଲିଥିବା କସରତରେ ଲାଗିଛି ବ୍ରେକ୍। ସରକାର ଏଥିପାଇଁ ଗଠନ କରିଥିବା ମନ୍ତ୍ରିସ୍ତରୀୟ କମିଟି ଭିତରେ ଅସହମତି ହିଁ ନୂଆ ଆଇନର ଭାଗ୍ୟକୁ ଶୀତଳ ଭଣ୍ଡାରକୁ ଠେଲି ଦେଇଛି। କୃଷି, ସମବାୟ ଓ ରାଜସ୍ୱ ତିନି ବିଭାଗର ମନ୍ତ୍ରୀ ଭାଗ ଚାଷୀଙ୍କ ଅଧିକାର ପାଇଁ ଉପରେ ଉପରେ ବିବ୍ରତ ହେଉଥିବା ବେଳେ ପ୍ରକୃତରେ କିନ୍ତୁ କେତେ ପ୍ରସ୍ତାବିତ ଆଇନକୁ କମିଟିର ଗ୍ରୀନ୍ ସିଗ୍ନାଲ ମିଳିବ ବା କେବେ ଏହି କମିଟିର ପ୍ରସ୍ତାବକୁ ଗ୍ରୀନ୍ ସିଗ୍ନାଲ ମିଳିବ କେହି କହିପାରୁନାହାନ୍ତି। ଏପଟେ ସରକାରଙ୍କ ନିଷ୍ପତ୍ତିକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ଭାଗଚାଷୀଙ୍କ ଆଶା ବି ମଉଳିଗଲାଣି।
ଭାଗଚାଷୀଙ୍କ ଅଧିକାର ପାଇଁ ଗଠନ ହେଲା ମନ୍ତ୍ରିସ୍ତରୀୟ କମିଟି। ତିନିଥର ବସି କମିଟି କଲା ମାନସ ମନ୍ଥନ। ହେଲେ ନିର୍ଯାସ ବାହାରିବା ତ ଦୂରର କଥା, ତିନି ମନ୍ତ୍ରୀଙ୍କ ଭିତରେ ବି ହୋଇପାରିଲା ନାହିଁ ସହମତି। ଏବେ ଏହି କାରଣ ପାଇଁ ପ୍ରସ୍ତାବିତ ନୂଆ ଭାଗଚାଷୀ ଆଇନର ଭାଗ୍ୟ ଅନ୍ଧାରରେ। କୃଷିମନ୍ତ୍ରୀ ଚାହୁଁଛନ୍ତି ଆଇନ ଜଲ୍ଦି ଆସୁ, କିନ୍ତୁ କାହିଁକି ଆସିପାରୁନି କ୍ୟାମେରା ସାମ୍ନାରେ କହିପାରୁନଥିଲେ ବି ଇଙ୍ଗିତ କରୁଛନ୍ତି ଅନ୍ୟ ଦୁଇ ମନ୍ତ୍ରୀଙ୍କ ଆଡ଼କୁ। ସମବାୟ ମନ୍ତ୍ରୀ ନିଜ ଉପରୁ ଦାୟିତ୍ୱ ହଟାଇ ରାଜସ୍ୱ ମନ୍ତ୍ରୀଙ୍କ କୋର୍ଟକୁ ବଲ୍ ଫିଙ୍ଗୁଛନ୍ତି। କମିଟିର ଅଧ୍ୟକ୍ଷ ରାଜସ୍ୱ ମନ୍ତ୍ରୀ ବି ଚାହୁଁଛନ୍ତି ଉଭୟ ଜମି ମାଲିକ ଓ ଭାଗଚାଷୀଙ୍କ ହିତରେ ବିଲ୍ ତିଆରି ହେଉ। ତଥାପି କେଉଁଠି କେଁ ରହୁଛି କହୁନାହାନ୍ତି। ପ୍ରଶ୍ନ ଉଠୁଛି, କମିଟିର ତିନି ବରିଷ୍ଠ ମନ୍ତ୍ରୀ ଯଦି ନୂଆ ଆଇନ ନେଇ ଏକମତ, ତେବେ ଅଡୁଆ ରହିଲା କେଉଁଠି?
ମୁଁ ତ କୃଷି ମନ୍ତ୍ରୀ ଅଛି, ମୁଁ ତ କହୁଛି ଏଇଆ କରିବାକୁ ମୁଁ ଚାହୁଁଛି। 10 ମସିହାରେ ମୁଁ ଲେଖିକି ଦେଇଥିଲି। ତେଣୁ ସରକାରଙ୍କର ସାମଗ୍ରିକ ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ତାକୁ ବିଚାର ଆଲୋଚନା କରୁଛନ୍ତି। ମୁଁ କ'ଣ ସେ କଥା ସବୁ ମନ୍ତ୍ରିମଣ୍ଡଳରେ କ'ଣ ହେଉଛି କଥାବାର୍ତ୍ତା ମୁଁ ସବୁ କଥା କହିପାରିବି? ଆପଣମାନେ ସେମାନେ ଆଉ ଦୁଇ ଜଣ ଯଦି ତାଙ୍କୁ ପଚାରିଲେ ସେ କହିବେ ନା, ମୁଁ ତ କହିପାରିବିନି।
ମାଲିକ ତା ଜମି ହରାଇବନି, କିନ୍ତୁ ଯିଏ ପ୍ରକୃତ ଚାଷୀ ତାର ସେ ସୁବିଧା ପାଇବ। ଏଇ କଥାଟା ଗୋଟିଏ ଟିପ୍ପଣୀ ଦେବା ପାଇଁ ରହିଯାଇଛି, ସେଟା ହେଇଗଲା ପରେ ହେଇଯିବ। ନେକ୍ସଟ ବୈଠକ ହେଲେ ହବ।
କେବେ ସେଟା ବୈଠକ କିଛି?
ଏଟା ମାନ୍ୟବର ରାଜସ୍ୱ ମନ୍ତ୍ରୀ କହିବେ।
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କାରଣ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରାଯାଉଛି, ଯେଉଁମାନେ ମାଲିକ ସେମାନଙ୍କର ସ୍ୱାର୍ଥ ମଧ୍ୟ ରକ୍ଷା କରାଯାଉଛି। ତେଣୁ ଯେହେତୁ ଉଭୟଙ୍କର ସ୍ୱାର୍ଥ ରକ୍ଷା କରାଯିବା ପାଇଁ କରିକିରି କରିବା ପାଇଁ ପଡୁଛି, ସେଥିପାଇଁ ଟିକେ ସମୟ ଲାଗୁଛି। ଆଶା କରୁଛି ମୁଁ ହବ।
ପ୍ରସ୍ତାବିତ ଭାଗଚାଷୀ ଆଇନର ଭାଗ୍ୟ ଅନ୍ଧାରକୁ ଯିବା ପଛରେ ତିନି ମନ୍ତ୍ରୀଙ୍କ ଭିତରେ ଅସହମତି ମୁଖ୍ୟ କାରଣ ବୋଲି ଅଭିଯୋଗ କରୁଛନ୍ତି ବିରୋଧୀ।
ଆଙ୍କର ଗୋଟିଏ ମନ୍ତ୍ରୀ ଗୋଟିଏ ପାର୍ଟିରେ ଗୋଟେ କଥା ହେଉଥିବା ବେଳକୁ ଅନ୍ୟ ମନ୍ତ୍ରୀମାନେ ଅନ୍ୟାନ୍ୟ କଥା ହେଉଛନ୍ତି। ମାନେ ମୂଳତଃ ସରକାରର ଆନ୍ତରିକତାର ଅଭାବ, ସରକାରଙ୍କ ଡିସାଇସିଭନେସ୍ର ଅଭାବ, ଏଇଟା ମୋଟାମୋଟି ସ୍ଥାଣୁତା ଅପାରଗତା ସ୍ପଷ୍ଟ ଭାବରେ ପରିଲକ୍ଷିତ।
ତୃତୀୟ ମହଲାର ଅଫିସରମାନେ ଏଥିରେ ବାଧା ସୃଷ୍ଟି କରିଛନ୍ତି ତା ନୁହେଁ, ମନ୍ତ୍ରିମଣ୍ଡଳର ଯେଉଁ ସଦସ୍ୟମାନେ ଏ ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁମାନେ ସବୁ ରହିଛନ୍ତି ସେମାନେ ମଧ୍ୟ ଏଥିରେ, ନବୀନ ବାବୁ ତ କିଛି ବୁଝନ୍ତି ନାହିଁ, ତାଙ୍କୁ ବୁଝେଇବା ପାଇଁ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ମଧ୍ୟ ମତ ପାର୍ଥକ୍ୟ ରହିଛି।
ପ୍ରସ୍ତାବିତ ବିଲ୍ ବାସ୍ତବ ରୂପ ନେଲେ ଭାଗଚାଷୀ ଋଣଠାରୁ ଆରମ୍ଭ କରି ବିପର୍ଯ୍ୟୟ ସହାୟତା ପରି ସବୁ ପ୍ରକାର ସହାୟତା ପାଇପାରିବେ। ତେବେ ଏହାର ବିଳମ୍ବକୁ ନେଇ ସରକାରଙ୍କ ଉପରୁ ଆସ୍ଥା ତୁଟାଇଲେଣି ଚାଷୀ।
ସେ ଦେଖିଲେ ବାତାବରଣ ଠିକ୍ ନାଇଁ ଲାଗିଲା ସରକାରଙ୍କୁ, ତ ସାଙ୍ଗେ ସାଙ୍ଗେ ସେ 15 ଦିନର ଗୋଟେ ସମୟ ନେଲେ। ମୋତେ ଲାଗୁଛି ସେ 15 ଦିନ ବି 3 ମାସ ଗଡ଼ିଗଲାନ। ତ ଯଦି ସରକାରଙ୍କ ପାଖରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ହେବା, ତ ପ୍ରକୃତରେ ଆମେ ଆଶା କାହାକୁ କାରନୁ କର୍ମା ଆଉ?
ବିଲ୍ର ବ୍ୟବସ୍ଥା ଅନୁସାରେ ଜମି ମାଲିକ ଓ ଭାଗଚାଷୀଙ୍କ ଭିତରେ ଦୁଇ ଜଣ ସାକ୍ଷୀଙ୍କ ଉପସ୍ଥିତିରେ ଏକ ଚୁକ୍ତି ହେବ। ସ୍ଥାନୀୟ ତହସିଲଦାର, ଆର୍ଆଇ କିମ୍ବା ସରପଞ୍ଚ ଏହାକୁ ସ୍ୱୀକୃତି ଦେବେ। ନୂଆ ଆଇନରେ ଜମି ମାଲିକ ଓ ଭାଗଚାଷୀଙ୍କ ଅଧିକାର ଓ ଦାୟିତ୍ୱ କ'ଣ ହେବ ତାହା ବି ଉଲ୍ଲେଖ ରହିଛି। ଆସିକାରୁ ମନୋଜ ମୁନି, ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପାର୍ବଣ ଆସୁ ଆସୁ ଆରମ୍ଭ ହୋଇଗଲାଣି ଚାନ୍ଦା ଦୌରାତ୍ମ୍ୟ। କେଉଁଠି କାଳିମାଡ଼ ତ ଆଉ କେଉଁଠି ଧମକାଣ। ଏପରି ସ୍ଥିତିରେ ଚାନ୍ଦା ଆଦାୟ ବନ୍ଦ ନହେଲେ ପୂଜାରେ ବସ୍ ବନ୍ଦ ପାଇଁ ବସ୍ ମାଲିକ ସଂଘ ଧମକ ଦେଇଛି। ଏପଟେ ଜୋର ଜବରଦସ୍ତ ପୂଜା ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛି ପୋଲିସ। ଦେଖନ୍ତୁ ରିପୋର୍ଟ।
ଆପଣଙ୍କ ଟିଭି ସ୍କ୍ରିନ୍ରେ ଚାନ୍ଦା ଦୌରାତ୍ମ୍ୟର ଦୁଇଟି ଦୃଶ୍ୟ। ଦୃଶ୍ୟ ନମ୍ବର 1, ବୁର୍ଲା ୱେସ୍କୋ କାର୍ଯ୍ୟାଳୟରେ ଚାନ୍ଦା ଆଦାୟକାରୀ ଯୁବକଙ୍କ କାଳିମାଡ଼ରେ ଜୁଡୁବୁଡୁ ୱେସ୍କୋର ଅଧିକାରୀ। ଦୃଶ୍ୟ ନମ୍ବର 2, ଭୁବନେଶ୍ୱର ଉପକଣ୍ଠ ଉତ୍ତରା ବିଦ୍ୟୁତ ବିଭାଗ ଅଫିସ। ବିଦ୍ୟୁତ ବିଲ୍ ଭରିବାକୁ ଯାଇଥିବା ଗ୍ରାହକଙ୍କୁ ବିଶ୍ୱକର୍ମା ଚାନ୍ଦା ନ ଦେବାରୁ ଦୁର୍ବ୍ୟବହାର। 2 ନମ୍ବର ଦୃଶ୍ୟ ଉପରେ ଭଲ ଭାବେ ନଜର ପକାନ୍ତୁ।
ମୋ ଆଡ୍ରେସ୍ ତୁ ତା କର ନାହିଁ।
ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓରେ ଚାନ୍ଦା ପାଇଁ ପ୍ରଥମେ ଜଣେ କର୍ମଚାରୀଙ୍କଠାରୁ ଦୁର୍ବ୍ୟବହାରର ଶିକାର ହୋଇ ଗ୍ରାହକ ନୀଳାଦ୍ରି ବିହାର ନନ୍ଦ ଜେଇଙ୍କ ପାଖକୁ ଅଭିଯୋଗ ପାଇଁ ଯାଇଥିଲେ। ଆଉ ସେଠୁ ନିରାଶ ହେବା ପରେ ପୋଲିସରେ ବି ଅଭିଯୋଗ କରିଛନ୍ତି।
ଆପଣ ଆଜି ଏଇଠି ଅଫିସର ଜେଇ ଅଛନ୍ତି ନା ଆପଣ?
ମୁଁ ପ୍ରାକ୍ଟିକାଲ କଥା ଆପଣଙ୍କୁ କହିଲି, ଏଣିକି ଆପଣ
ମୁଁ ଆପଣଙ୍କୁ ଏଇଠି ଅଫିସିଆଲି କମ୍ପ୍ଲେନ୍ କରୁଛି, ସାର୍ ଅଛନ୍ତି।
ଖାଲି ଏଇ ଦୁଇଟି ଘଟଣା ନୁହେଁ, ପାର୍ବଣ ଆସୁ ଆସୁ ଚାନ୍ଦା ଆଦାୟରେ ଅତିଷ୍ଠ ହୋଇ ଅଲ୍ ଓଡ଼ିଶା ବସ୍ ଓନର୍ସ ଆସୋସିଏସନର ଜରୁରୀ ବୈଠକ। ନିଷ୍ପତ୍ତି ହୋଇଛି, ଏ ଚାନ୍ଦା ଦୌରାତ୍ମ୍ୟ ବନ୍ଦ ନହେଲେ ପୂଜାରେ ବନ୍ଦ ହେବ ବସ୍ ଚଳାଚଳ।
ଯୋଉଠି ଯାତ୍ରୀବାହୀ ବସ୍କୁ ଅଟକେଇକିରି ହଜାର ହଜାର ଟଙ୍କା ଜୁଲମ କରାଯାଉଛି, ଚାନ୍ଦା ଦିଆଯାଉ, ଏହାକୁ ଆମେ ଦୃଢ଼ ଭାବରେ ଆକୁ ବିରୋଧ କରୁଛୁ। ଆମେ ଯଦି ଦେଖିବୁ ଆମେ ସୁରକ୍ଷା ନ ପାଇଲୁ, ତାହେଲେ ଏ ପର୍ବାଣରେ ଆମେ ଯେଉଁ ରୁଟ୍ରେ ଜୁଲମ ହେଉଛି ସେ ରୁଟ୍ରେ ବାଧ୍ୟତା ଭାବରେ ଆମକୁ ଗାଡ଼ି ବନ୍ଦ କରିବାକୁ ବାଧ୍ୟ ହେବୁ।
ଏପଟେ ଚାନ୍ଦା ଆଦାୟକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟର ସମସ୍ତ ଥାନା, ଏସ୍ପି ଓ ରେଞ୍ଜ ଆଇଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୋର ଜବରଦସ୍ତ ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ଦାଦାବଟି ମାମଲା ରୁଜୁ ହେବ ବୋଲି ପୋଲିସ ଡିଜି କହିଛନ୍ତି। ଚାନ୍ଦାକୁ ନେଇ ଚିନ୍ତାରେ ଥିବା ପୋଲିସ କମିଶନର ମଧ୍ୟ କହିଛନ୍ତି, କଟକ ଭୁବନେଶ୍ୱରରେ ବଳପୂର୍ବକ ଚାନ୍ଦା ଆଦାୟକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବନି। ଏ କ୍ଷେତ୍ରରେ ଜିରୋ ଟଲରାନ୍ସ ଆପଣାଇବ କମିଶନରେଟ୍ ପୋଲିସ।
इंस्ट्रक्शन ये दिया गया है कि जो रोड साइड में लोग चंदा वसूल कर रहे हैं, पूजा मंडप वाले ଅଛନ୍ତି और डिफरेंट ग्रुप बना के କରୁଛନ୍ତି, ତା खिलाफ एक्सटॉर्शन केस बुक करके अरेस्ट करवा ପାଇଁ और पेट्रोलिंग से जे रोड सेंसिटिव ତା ପାଇଁ पेट्रोलिंग करवा ପାଇଁ।
And I can assure you we have zero tolerance on forcible collection of chanda.
और जो ସମୟରେ ବି ଲୋକମାନଙ୍କର ଏମିତି କୋଉଠି କିଛି ଘଟଣା ହେଉଛି, ସେମାନେ ତୁରନ୍ତ ଥାନାରେ ରିପୋର୍ଟ କରନ୍ତୁ, ଆମ ନଜରକୁ ଆସନ୍ତୁ। Will take strictest possible action in the matter.
ଏପଟେ ପୋଲିସର ଚେତାବନୀ ପରେ ମାପିଚୁପି ପ୍ରତିକ୍ରିୟା ରଖିଛି ପୂଜା କମିଟି।
ଚାନ୍ଦା ଶବ୍ଦ ହେଉଛି ବେଆଇନ ଶବ୍ଦ। ଆମେ ଚାନ୍ଦା କେବେ ଆଦାୟ କରୁନାହୁଁ। ଆମେ ସ୍ୱେଚ୍ଛାଗତ ଦାନ ସଂଗ୍ରହ କରୁ। ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କର ଆର୍ଥିକ ସହାୟତାରେ ସମସ୍ତ ଯାନିଯାତ୍ରା ପାଳନ କରାଯାଏ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି ଓ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ସାରା ପଶ୍ଚିମ ଓଡ଼ିଶାରେ ବେଶ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆ ଖାଇଥିଲେ ଲୋକେ। ଆଉ ଏହାପରେ ଅନୁଷ୍ଠିତ ହୋଇଥିଲା ଜୁହାର ଭେଟ।
ନୂଆଖାଇ ଲାଗି ସମଗ୍ର ପଶ୍ଚିମ ଓଡ଼ିଶାରେ ଉତ୍ସବ ମୁଖର ପରିବେଶ। ନିର୍ଦ୍ଧାରିତ ଶୁଭ ଲଗ୍ନ ଅନୁସାରେ ଆଜି ସକାଳ 9:05ରୁ 9:15 ମଧ୍ୟରେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଥିଲା ନବାନ୍ନ। ନୂଆ ଶସ୍ୟରେ ପ୍ରସ୍ତୁତ କ୍ଷୀରି, ପିଠା ଆଦି ନୈବେଦ୍ୟ ଅର୍ପଣ କରାଯିବା ପରେ ପ୍ରସାଦ ପାଇଥିଲେ ଲୋକେ। ଏହାପରେ ଘରେ ପ୍ରସ୍ତୁତ ହୋଇଥିବା ଭଳିକି ଭଳି ପିଠା ଓ ମିଠା ସାଙ୍ଗକୁ ସୁସ୍ୱାଦୁ ବ୍ୟଞ୍ଜନକୁ ପିଲାଠୁ ବୁଢ଼ା ଯାଏଁ ଏକାଠି ବସି ଭକ୍ଷଣ କରିଥିଲେ। ପରେ ଅନୁଷ୍ଠିତ ହୋଇଥିଲା ଜୁହାର ପର୍ବ। ପରିବାରର ବଡ଼ମାନଙ୍କୁ ମୁଣ୍ଡିଆ ମାରି ସାନମାନେ ଆଶୀର୍ବାଦ ଭିକ୍ଷା କରିଥିଲେ। ବଲାଙ୍ଗୀରର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କଠାରେ ଶୁଭଲଗ୍ନ ଧାର୍ଯ୍ୟ ହୋଇଥିଲା 9:35ରୁ 11:31 ମଧ୍ୟରେ। ଏହି ସମୟରେ ମାଙ୍କ ପାଖରେ ଲାଗି ହୋଇଥିଲା ନବାନ୍ନ। ତାପରେ ନିଜ ନିଜର ଇଷ୍ଟ ଦେବଦେବୀଙ୍କୁ ନବାନ୍ନ ଅର୍ପଣ ପରେ ପରିବାର ଲୋକେ ଏକାଠି ବସି ନୂଆ ଖାଇଥିଲେ।
ଠିକ୍ ଆମର 9:05ରେ ଆମର ଅନ୍ନ ନୂଆଟା ଲଗାଲୁ। ନୂଆଖାଇ ଦିନ କାଣା ହେସି, ଆମେ ମଙ୍ଗଳ ଆଳତି ଆମେ ନାଇଁ କରୁ, ସବୁଦିନ ଯେନ୍ତା 5 ବଜେ ହେସି, ଆମେ ସେ ନୂଆଖାଇ ଦିନ ନାଇଁ କରୁ। ଆଉ ନୂଆ ଆଜି ଦିନ ଏଟା ନୂଆ ଲାଗି ସାରିଲା ଉତାରୁ ଆମର ମଙ୍ଗଳ ଆଳତି ହେଲା। ତାରପରେ ଭକ୍ତମାନେ ଆରାମସେ ଦର୍ଶନ କରିପାରିବେ।
ପ୍ରଥମ ଥର ପାଇଁ ଆସିଛୁ। ଆକ୍ଚୁଆଲି ଆଜି ନୂଆଖାଇ ତ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ସୁନ୍ଦରଗଡ଼ରେ ବି ଆନନ୍ଦ ଉଲ୍ଲାସର ସହ ପାଳନ ହେଉଛି ଗଣପର୍ବ ନୂଆଖାଇ। ସକାଳ 9:50ରେ ଇଷ୍ଟଦେବୀ ମା ସମଲେଇଙ୍କଠାରେ ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଖାଇବା ଲାଗି ଆରମ୍ଭ ହୋଇଥିଲା ପ୍ରସ୍ତୁତି। ସୋନପୁରରେ ବି ମହା ଆଡମ୍ବରରେ ପାଳିତ ହୋଇଛି ନୂଆଖାଇ ପର୍ବ। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ପାଇଁ ସକାଳୁ ସ୍ଥାନୀୟ ସମଲେଇ ମନ୍ଦିରକୁ ବାହାରିଥିଲା ବିରାଟ ଶୋଭାଯାତ୍ରା। ଦେବୀଙ୍କ ନିକଟରେ ଭୋଗ ଲାଗି ପରେ କ୍ଷେତକୁ ଯାଇ ମାଟି ମାର ପୂଜା କରିଥିଲା ଚଷାପୁଅ। ଏପଟେ ସମ୍ବଲପୁର ନନ୍ଦପଡ଼ାର ମିଶ୍ର ପରିବାରରେ ନୂଆଖାଇର ଦୃଶ୍ୟ ଥିଲା ନିଆରା। ଦିନକୁ ଦିନ ଯୌଥ ପରିବାର ବ୍ୟବସ୍ଥା ବିଲୋପ ହୋଇଯାଉଥିବା ବେଳେ ଏହି ପରିବାରରେ କିନ୍ତୁ ନୂଆଖାଇ ଏକାଠି କରିଥିଲା 5 ପିଢ଼ିର ସଦସ୍ୟଙ୍କୁ। ପିଲାଠୁ ବୁଢ଼ା ଯାଏଁ ଗୋଟିଏ ସ୍ଥାନରେ ବସି ନୂଆ ଖାଇଥିଲେ।
ଏହେଦେ ବି ଘରେ ତିନି ପିଢ଼ିର ଲୋକ ଏକା ସାଙ୍ଗେ ଅଛୁ ଆଉ ଯୌଥ ପରିବାର ଏବେ ବି ଆମର ଅଛି। ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ମିଶିକରି ଏବେ ବି ଅଛୁ। ପଙ୍କ୍ତି ଭୋଜନ ଯେତେବେଳେ ହୁଏ, ସେତେବେଳେ ବି ଘରର ସାନରୁ ନେଇକରି ବଡ଼ ତକ ସମସ୍ତେ ଏକା ସାଙ୍ଗେ ମିଶିକରି ଖାଇସୁ।
ସବୁ ବର୍ଷ ନୂଆଖାଇରେ ବଲାଙ୍ଗୀର ଶୈଳଶ୍ରୀ ରାଜଉଆସ ଚଳଚଞ୍ଚଳ ହେଉଥିବା ବେଳେ ଏଥର କିନ୍ତୁ ଉତ୍ସବ ପାଳନ କରାଯାଇନି। କୌଣସି କାରଣରୁ ପାଟନାଗଡ଼ର ରାଜା କନକବର୍ଦ୍ଧନ ସିଂଦେବଙ୍କ ସମେତ ପରିବାରର ଅନ୍ୟ ସଦସ୍ୟ ଯୋଗ ଦେଇନଥିଲେ।
ତାଙ୍କର ଅସୁବିଧା ହେଉଥିବାରୁ ସେ ଆସିପାରି ନାହାନ୍ତି, ନହେଲେ ସେ ତ କୌଣସି ବର୍ଷ, ମାନେ ମୋର ଜାଣିବାରେ 36 ବର୍ଷ ହେଲା ତାଙ୍କ ବାପାଙ୍କ ସମୟରୁ କେବେ ବି ପ୍ୟାଲେସ୍ ଶୈଳଶ୍ରୀ ରାଜ ପ୍ରାସାଦରେ ମହାରାଜାଙ୍କର ପରିବାର ଧରିକି ନବାନ୍ନ ଭକ୍ଷଣ ବନ୍ଦ ହେଉନଥିଲା। ଏ ବର୍ଷ ଅସୁବିଧା ବଶତଃ ହେଇଛି।
ସେପଟେ ନୂଆଖାଇ ଅବସରରେ ବଧାଇ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜଣାଇଛନ୍ତି ନୂଆଖାଇ ଅଭିନନ୍ଦନ। Bureau report, OTV.
Bulletin ଶେଷରେ ପୁଣି ଥରେ ଦେଖିନେବା ହେଡଲାଇନ୍ସ। ସେନା କବ୍ଜାରେ ଡେରା ମୁଖ୍ୟାଳୟ, ସୁରକ୍ଷା କାରଣରୁ ଜେଲରେ ହେବ ରାମ ରହିମଙ୍କ ଦଣ୍ଡବିଧାନର ଶୁଣାଣି। ଖଟ୍ଟର ସରକାରଙ୍କୁ ହାଇକୋର୍ଟଙ୍କ ତୀବ୍ର ଭର୍ତ୍ସନା। ଜାମ୍ମୁ କାଶ୍ମୀର ପୁଲୱାମା ସେକ୍ଟରରେ ଆତ୍ମଘାତୀ ହମଲାରେ 8 ସୁରକ୍ଷାକର୍ମୀ ଶହୀଦ, ଏନକାଉଣ୍ଟରରେ 3 ଆତଙ୍କବାଦୀ ନିପାତ। ଏବେ ବି ଜାରି ରହିଛି ଅପରେସନ। ଅନିଶ୍ଚିତତା ଭିତରେ ନୂଆ ଭାଗଚାଷୀ ଆଇନର ଭାଗ୍ୟ। ମନ୍ତ୍ରିସ୍ତରୀୟ କମିଟିରେ ଅସହମତି, ପରସ୍ପର କୋର୍ଟକୁ ଫିଙ୍ଗୁଛନ୍ତି ବଲ୍। ଚାଷୀ କୂଳ ହତାଶ। ପାର୍ବଣ ଆସୁ ଆସୁ ବଢ଼ିଲାଣି ଚାନ୍ଦା ଦୌରାତ୍ମ୍ୟ। ଜୋର ଜବରଦସ୍ତ ଆଦାୟ ବନ୍ଦ ନହେଲେ ପୂଜାରେ ବସ୍ ଚଳାଚଳ ବନ୍ଦ ପାଇଁ ମାଲିକଙ୍କ ଧମକ। ଡିଜିଙ୍କ ଚେତାବନୀ, ଲାଗିବ ଏକ୍ସଟୋର୍ସନ କେସ୍। ଏବଂ ଗଣପର୍ବ ନୂଆଖାଇର ଧୁମ୍, ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ନୂଆ ଖାଇଲେ ପଶ୍ଚିମ ଓଡ଼ିଶାବାସୀ। ଜୁହାର ଭେଟ ସହ ଘରେ ଘରେ ଉତ୍ସବର ପରିବେଶ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।